ଏମିତି କଥା ହେଉଥାଏ, ମୋତେ ବଡ଼ କାନ୍ଦ ଲାଗିଲା, କାନ୍ଦି ପକେଇଲି ସତରେ। ଆଉ ମୁଁ କହିଲି, ଆଜି ମାନେ ଆଜିକା ଡେଟ୍ରେ ମୋ ପାଖରେ ପଇସା ନାହିଁ ବୋଲିକି ମାନେ ଗୋଟେ କିଛି ମାନେ କାମ ଫାମ କରୁନଥିଲି। ମାନେ ମୁଁ ସେଇ ଫାଷ୍ଟ ମାସେ ମାତ୍ର ଯାଇଛି ଆଉ ଦୋକାନକୁ। ଆଉ ତ ମୁଁ ଭାବେ ସବୁବେଳେ ମୋ ପାଖରେ ପଇସା ନଥିଲା ବୋଲି ମୋ ସାଙ୍ଗରେ ଏମିତି ଘଟୁଛି ନା କ'ଣ ମୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ସନ୍ଧ୍ୟାରାଣୀକୁ। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଥାନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ବି ଖୁସିରେ ଅଛି, ଆପଣମାନେ ବି ଖୁସିରେ ରୁହନ୍ତୁ। ଆଉ ଆପଣମାନେ ସେପଟେ ଖରା କେମିତି ହେଉଛି? ଆଉ ଆମର ତ ଏପଟେ ବହୁତ ଜୋରସେ ଖରା ହେଉଛି। ମୁଁ ତ ବାହାରେ ଆସିକିରି ଭିଡ଼ିଓ କରୁଛି, ତଥାପି ବହୁତ ଜୋରସେ ଗରମ ହେଉଛି, ଦେଖିପାରୁଥିବେ। ଆଉ ଖରା ବହୁତ ଜୋରସେ ହେଉଛି। ଆଉ ଫାଇନାଲି ମାନେ ମୁଁ ଆଜି ଲଭ୍ ଷ୍ଟୋରି ପାର୍ଟ 5 କରିବି ବୋଲି ଆପଣମାନଙ୍କୁ କାଲି ଭିଡ଼ିଓରେ ମୁଁ କହିଥିଲି। କାଲି କହିଥିଲି ମୁଁ ସକାଳୁ ଲଭ୍ ଷ୍ଟୋରି ପାର୍ଟ 5 ଛାଡ଼ିବି ବୋଲି। ଆଉ ମାନେ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ସକାଳୁ ଭିଡ଼ିଓ ଛାଡ଼ି ପାରିଲିନି, ତ ଭିଡ଼ିଓଟି ମୁଁ ସନ୍ଧ୍ୟାବେଳେ ଛାଡ଼ୁଛି। ତ ସେଥିପାଇଁ ଆପଣଙ୍କ ପାଖରେ ମୁଁ ମାନେ କ୍ଷମା ମାଗୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓରେ ନୂଆ, ଚ୍ୟାନେଲରେ ନୂଆ ଅଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଏମିତିରେ ବି ତ ମାନେ ବାହାରେ ଭିଡ଼ିଓ କରି ହେଉନି, ଆଉ ବହୁତ ଜୋରସେ ଗରମ ହେଉଛି। ଲଭ୍ ଷ୍ଟୋରି ପାର୍ଟ 5 କ'ଣ, 6, 7 ସବୁ ଏଇଠି କରି ହେଇଯିବ ଏତେ ଗରମ ଯୋଗୁଁ। ତ ମାନେ ଘରେ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ବାହାରକୁ ଆସିଥିଲି ଭିଡ଼ିଓ କରିବା ପାଇଁ। ଆଉ ଘରେ ବି ମାନେ ଫ୍ୟାନ୍ ଯୋଗୁଁ ସାଉଣ୍ଡ ବି କ୍ଲିଅର୍ ଆସୁନି, ଫ୍ୟାନ୍ ଲାଗିବା ଯୋଗୁଁ, ସେଥିପାଇଁ ମୁଁ ବାହାରେ ଭିଡ଼ିଓ କରିଥିଲି। ଆଉ ଯେଉଁମାନେ ବି ଲଭ୍ ଷ୍ଟୋରି ପାର୍ଟ ଆମର ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ତ ମୁଁ ଉପରେ I ବଟନ୍ରେ ଦେଇଦେବି, ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ସେ ଭିଡ଼ିଓ ଦେଖିଦେବେ। ଆଉ ଆମ ବାବୁ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମ ବାବୁ ମାନେ କ'ଣ କରୁଛନ୍ତି। ସେ ମାନେ ଆକ୍ଚୁଆଲି ଲଭ୍ ଷ୍ଟୋରି ପାର୍ଟ 5 କରିବେ ବୋଲି ପ୍ରିପେୟାର ହେଉଥିଲେ, ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ସେଟଅପ୍ ହେଉଥିଲେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ହଁ, ଫାଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହୁଛି ଯେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଆପଣମାନେ ପ୍ରଥମେ ହିଁ ଦେଖିପାରିବେ। ଚାଲନ୍ତୁ, ମୁଁ ଦେଖେଇବି ଆମ ବାବୁଙ୍କୁ କ'ଣ କରୁଛନ୍ତି। ଦେଖନ୍ତୁ, ଫାଇନାଲି ମୁଁ ଏବେ ଘରକୁ ପଳେଇ ଆସିଲି ଆଉ ଆପଣମାନଙ୍କୁ ଦେଖାଉଛି। ଏବେ ବାବୁ ଆମର ସେଟଅପ୍ ହେଇକି ବସି ପଡ଼ିଛନ୍ତି। ଓ ପୁରା ରେଡ଼ି ଲଭ୍ ଷ୍ଟୋରି ପାର୍ଟ 5 କରିବା ପାଇଁ। ମୁଁ ଆପଣମାନଙ୍କୁ କହିଥିଲି ଫାଷ୍ଟ, ମାନେ ଆମ ଘରେ ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି, ମାନେ ଫ୍ୟାନ୍ ଯୋଗୁଁ ସାଉଣ୍ଡ ଭଏସ୍ କ୍ଲିଅର୍ ଆସୁନି, ତ ସେଥିପାଇଁ ଆମେ ଆପଣମାନଙ୍କୁ ସରି କହୁଛୁ। ତ ଖରାରେ ବାହାରେ ଭିଡ଼ିଓ କରି ହେଉନି। ଆଉ ଆମ ବାବୁ ଏବେ ରେଡ଼ି ହେଇଗଲେ ପାର୍ଟ 5 କରିବା ପାଇଁ। ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରିକି ପାର୍ଟ 5ଟା ମୁଁ ଆପଣଙ୍କୁ କହିବି। ତ ପାର୍ଟ 4ରେ ମୁଁ କ'ଣ କହିଥିଲି, ସେଇଟା ମୁଁ କହିଦେଉଛି। ପାର୍ଟ 4 ଲାଷ୍ଟରେ ମୁଁ କହିଥିଲି ଯେ ଆଉ ଆମେ ମ୍ୟାରେଜ୍ କଲୁ କି ନାହିଁ, ଆଉ କାହିଁକି ଆମେ ଘରୁ ବାହାରିକି ପଳେଇ ଆସିଲୁ, ଘର ଛାଡ଼ିକି ଆସିବା ପାଇଁ ଡିସିସନ୍ ନେଲୁ, ସେଇ ବିଷୟରେ ମୁଁ କହିବି ପାର୍ଟ 5ରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ କୁହନ୍ତୁ ଆପଣ।
କଣ ଷ୍ଟାର୍ଟ କରିଦିଏ, କହୁ, ପରେ ମୁଁ କହିବି ଆଉ।
ତ ମାନେ ମୋର ସେଠି ଘରେ ଆମର ମାନେ ମୋତେ ନ ଜଣେଇକିରି ମୋ ପାଇଁ ପ୍ରସ୍ତାବ ଠିକ୍ କରିଥିଲେ, ମାନେ ବାହାଘର କରିବା ପାଇଁ। ଆଉ ମୁଁ ମାନେ ସେତେବେଳେ ମୋ ମା ମୋତେ, ମୋ ବୋଉ ମୋତେ ସପୋର୍ଟ କରିଥିଲା। ତ ମୁଁ ମଝିରେ ମଝିରେ ତାଙ୍କ ସହିତ ଫୋନ୍ରେ କଥା ହେଉଥିଲି। ତ ମୋ ଘରେ କେହି ବି ଜାଣିନଥିଲେ, ମୋ ବାବା ବି ଜାଣିଥିଲେ। ମୋ ବାବା ବି ଜାଣିଥିଲେ ମୋ ମାଆକୁ ମାରି ଦେଇଥାନ୍ତା, ମୋତେ ବି ପୁରା ଶେଷ। ଆଉ ସେଥିଲାଗି ମୋ ବୋଉର ମୋର କେବଳ ଯାହା ତାର ମୋର ମାନେ ଫ୍ରେଣ୍ଡ।
ମା କହୁଛୁ ଥରେ, ବୋଉ କହୁଛୁ ଥରେ, କାହାକୁ କହିବି?
ମା ଯିଏ ବୋଉ ସିଏ, ଆଉ କ'ଣ କେତେବେଳେ କ'ଣ ପାଟିରୁ ବାହାରି ପଡ଼ିବ। ମୋ ବୋଉର ମୋର ସବୁ କଥା ଆମେ ମାନେ ଦୁଇ ଜଣ ଯାକ ସବୁ ସିକ୍ରେଟ୍ ରଖିଥିଲୁ। ଆଉ ତାଙ୍କ ସହିତ ମୁଁ ଯେତେବେଳେ ଫୋନ୍ରେ କଥା ହେଇଥିଲି, ତ ମଝିରେ ମୋ ବୋଉ କହିଥିଲା, ଆଣ ମୁଁ ବି ତାଙ୍କ ସହିତ କଥା ହେବି, ସିଏ କ'ଣ କହୁଛନ୍ତି, ତାଙ୍କର ଡିସିସନ୍ କ'ଣ। ଆଉ ତାଙ୍କ ସହିତ ବି ଫାଇନାଲି ମୋ ବୋଉ ଗୋଟେ ଦିନ କଥା ହେଇଥିଲା। ଆଉ
ମୁଁ ବି ସେତେବେଳେ କିଛି କାମ ଫାମ ମାନେ ସେମିତି କରୁନଥିଲି। ଯାଉଥିଲି ଆମର ଏଇଠି ପାଖରେ ଗୋଟେ ମାନେ କାଗଜ ଫ୍ୟାକ୍ଟ୍ରି, ଇମାମି ବୋଲିକି, ଆପଣ ତ ଜାଣିଥିବେ ଯଦି ଏପଟିକା ଲୋକ।
ଇମାମି ଗୋଟେ କମ୍ପାନୀ।
ତ ମୁଁ ସେଇଠିକି ଯାଉଥିଲି ସେଇ କମ୍ପାନୀକୁ। ତ ସିଏ କ'ଣ ହେଲା ନା, ସେ କଣ୍ଟ୍ରାକ୍ଟର ଯିଏ, ତ ଟିକେ ଗଡ଼ବଡ଼ କଲା ପଇସାରେ। ତ ତାପରେ ମୁଁ ଗଲିନି, ବର୍ଷେ ପାଖାପାଖି ଯାଇଥିଲି। ତାପରେ ମୁଁ ଗଲିନି, ସେ ଡ୍ୟୁଟି ଗଲିନି। ତାପରେ ଏମିତି ଗଲି।
ନେଇ ଆମର ବୁଲିଲି ଏମିତି ଯେମିତି ବୁଲନ୍ତି, ତ ସେମିତି ବୁଲିଲା ପରେ ତାପରେ ଆଙ୍କ ସାଙ୍ଗରେ ତ ମିଟ୍ ହେଇଥିଲା। ମିଟ୍ ହେଲା ପରେ ତାପରେ ଆପଣ ଜାଣିଛନ୍ତି ତାପରେ କ'ଣ ହେଲା, ସବୁ ଭିଡ଼ିଓରେ ଦେଖୁଛନ୍ତି।
ତାପରେ ଆଖିରେ ଆଖିରେ କନେକ୍ସନ ହେଇଗଲା।
ତ ତାପରେ ଗୋଟେ କଥା ଶୁଣୁଥିବେ, ମୋ ପାଟିରୁ ଖାଲି ତ ତ ବାହାରୁଛି, ପ୍ଲିଜ୍ କ୍ଷମା କରିଦେବେ ହେଲା କି। ଆଉ ତଟା ଗୋଟେ ଅଭ୍ୟାସ ହେଇଯାଇଛି ଆଉ।
ଆପଣମାନଙ୍କୁ ଅଭ୍ୟାସରେ ପରିଣତ କରିଦିଅନ୍ତୁ ସେଇଟା ଶୁଣିବା, ଆଉ ସେ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ।
ତ ଏଇ ତ ଭଲ ତ ଛାଡ଼ନ୍ତୁ କଥା। ଆଉ ତାପରେ କ'ଣ ହେଲା ନା, ମୁଁ ଗୋଟେ ପାଇପ୍ ଦୋକାନରେ ଥିଲି। ତ ଦୋକାନରେ ଥିଲା ଟାଇମ୍ରେ ତ ମୋ ପାଖରେ କିପ୍ୟାଡ଼୍ ମୋବାଇଲ ଗୋଟେ ଥିଲା। ତାପରେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଆଣିଲି। ତାପରେ କେତେ କଷ୍ଟରେ ଯେ ଗୋଟେ ମୋବାଇଲ କଲି ଆଉ ତାପରେ
ଦୋକାନକୁ ଯିବାର ମାସେ 2 ମାସ ପରେ ସେ ଗୋଟେ ମୋବାଇଲ ଆଣିଥିଲେ।
ତାପରେ ମୋବାଇଲ ଆଣିଲି, ଯେଉଁଟାକି ଆମେ ଏବେ ଭିଡ଼ିଓ ସୁଟ୍ କରୁଛୁ, ଓପୋ F11।
ଆଉ ଆମ ପାଖରେ ସେଇ ଗୋଟିଏ ମୋବାଇଲ ହିଁ ଆଜି ପର୍ଯ୍ୟନ୍ତ ସେ ଗୋଟିଏ ମୋବାଇଲ ଅଛି।
ସେ ମୋବାଇଲଟା ମୋର ପୁରା କହିତେ ଗଲେ ସନ୍ତକ।
ଆଉ ସେଇଟା ହିଁ ଆମ ପାଇଁ ବି ଲକି।
ଆଉ ଆଜି ଆପଣଙ୍କ ପାଖକୁ ଏଇ ଭିଡ଼ିଓ ଛାଡ଼ୁଛି ଯଦି ସେଇ ମୋବାଇଲରେ। ତ ତାପରେ ଏମିତି ଦିନେ କ'ଣ ହେଲା ନା, ଇଏ ଫୋନ୍ ମାରିକି ମୋତେ କହିଲା ଯେ ଆମ ଘର ଏମିତି ବାହାଘର ଠିକ୍ କରିଦେଉଛନ୍ତି ଆଉ
ମୋ ବୋଉ ବି କହିଥିଲା ବି ତାଙ୍କ ସହିତ କଥା ହେବା ପାଇଁ, ତ ସେ ତାଙ୍କୁ କଲ୍ କରିଥିଲା ଥରେ, ତାଙ୍କ ସହିତ କଥା ହେଇଥିଲା ମୋ ବୋଉ। ଆଉ ମୋ ବୋଉ ବି ତାଙ୍କୁ ମନା କରିଥିଲା ଯେ ତମେ ଆଉ ଫୋନ୍ କରିବନି, ଆଉ ତମେ କ'ଣ ମାନେ କାମ ଫାମ ଯାହା ହେଲେ କରିସାର, ତମେ ଘରେ କହିସାର, ଆଉ ତମେ ଯଦି ପ୍ରସ୍ତାବ ଧରିକି ଆସିବ ଆମ ଘର ଟିକେ, ଆମେ ମ୍ୟାରେଜ ପାଇଁ ହଁ କରିବୁ।
ତାପରେ ତାପରେ ପ୍ରସ୍ତାବ ନେଇକି ଆସିବ ଏମିତି କହୁଥିଲେ। ତାପରେ ତାପରେ ଆମ ଘର ବି ମାନେ ମୁଁ ବି କନଫ୍ୟୁଜ୍ ଥିଲି, ଆମ ଘରେ କେହି ରାଜି ହେବେନି। ତାପରେ ସେଥିପାଇଁ ମୁଁ ଘର କିଛି ମାନେ ଡର ଗୋଟେ ଥିଲା ଆଉ ମୁଁ ଘର କିଛି
ଲଭ୍ କଲେ ତ ମନରେ ସବୁବେଳେ ଡର ରହିବ ତ।
ତାପରେ ଘର କିଛି କହିନଥିଲି। ତାପରେ ଆମର ଜଣେ ସେ କାହାକୁ କହିବି ଭାବୁଥିଲି ହେଲା, କିଏ ଯାଇକି ଘର ମାନେ ପାଖରେ କଥାଟା ପକେଇବ, କଥାଟା ପହଞ୍ଚି ପାରିବ।
ଡାଇରେକ୍ଟଲି ତ କଥାଟା ଆମେ ନିଜେ ବାପା ମାଙ୍କ ଆଗରେ କହିପାରିବାନି, ତ ମିଡିଲ ମାନେ ମଧ୍ୟସ୍ଥି ଜଣେ ରହିବା ପାଇଁ ପଡିବ।
ଆମେ ନିଜେ କହିପାରିବାନି ନା। ତାପରେ ସେଥିପାଇଁ କାହାକୁ ଖୋଜି ଖୋଜି କାହାକୁ ପାଇଲିନି। ତାପରେ ଜଣଙ୍କୁ ସେ ବଡ଼ ମା ହେବେ, ତାଙ୍କୁ କହୁଥିଲି। ତାପରେ ମୋ ବୋଉ ଯାଇଥିଲା, ସିଏ ତାପରେ ରାଜି ହେଲାନି ହେଲା କି। ତାପରେ ରାଜି ହେଲାନି ଯେ ମୋତେ ମାନେ ରାଗ ଲାଗିଲା ଟିକେ।
ମାନେ ରାଜି ନ ହବାର ମେନ୍ ରିଜନ ହଉଛି ଯେ ତାଙ୍କର କାଷ୍ଟ।
କାଷ୍ଟ ମାନେ ସିଏ ଛାଡ଼ନ୍ତୁ, ସେ ଆଜିକାଲି ଯୁଗରେ କିଏ କାଷ୍ଟ ଦେଖୁଛନ୍ତି? କାଷ୍ଟ ଦେଖୁନାହାନ୍ତି। ଲଭ୍ ଲଭ୍ କିସ ମାନେ ଆପଣମାନେ ଜାଣିଛନ୍ତି।
ଭଲ ପାଇବା ମାନେ ପ୍ରେମ ଶାଶ୍ୱତ।
ତ
ଆଉ ଭଲ ପାଇବା ମାନେ ଆପଣ ମାନେ କଣ ଭଲ ପାଉନାହାନ୍ତି? ଆଉ ମୁଁ ମୋ ମାଆକୁ ଭଲ ପାଉଛି, ବାପାକୁ ଭଲ ପାଉଛି, ଭଉଣୀ ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି।
ସମସ୍ତଙ୍କୁ ଯାହାକୁ ଦିଅନ୍ତି ମାନେ
କିନ୍ତୁ ଭଲ ପାଇବାଟାକୁ ଅଲଗା ଦୃଷ୍ଟିରେ ଦେଖାଯାଏ, ସେଇଟା ହଉଛି ମାନେ ଖରାପ ଲୋକଙ୍କ ଦୃଷ୍ଟିରେ।
ତାପରେ କ'ଣ ହେଲା ନା ଯେ ବଡ଼ମାଙ୍କୁ କହିଲା ପରେ ତାପରେ ବଡ଼ମା କହିଥିଲେ, ହଉ ମୁଁ କଥା ପକେଇବି ତୋ ବାପାଙ୍କ ପାଖରେ, ଦେଖିବା କ'ଣ ହେଉଛି। ତାପରେ ସେ କାମ ବ୍ୟସ୍ତତା ଭିତରେ ରହିଯାଇଥିଲେ ଆଉ କହିନଥିଲେ। ତାପରେ ଦିନେ ଇଏ ମୋତେ କ'ଣ କଲା ନା ଫୋନ୍ ମାରିଲା। ମୁଁ ସେତେବେଳେ ମୋର ଦୋକାନରେ ଥିଲି, ପାଇପ୍ ଦୋକାନରେ, ଯେଉଁଟାକି ଆମର ସବୁ ୱାରିଙ୍ଗ ଫାରିଙ୍ଗ, ଏ ଯେଉଁ ପାଇପ୍ ମାନେ ସେଲ, ସେଇ ଦୋକାନରେ ଥିଲି।
ପ୍ୟାନ୍ ପାଇପ୍ ସେଲ ଏଗୁଡ଼ା ସବୁ
ତ ସେ ଆମର ସେଠି ଆମର କ'ଣ କି ଆମର ସକାଳୁ 9ଟା ବେଳେ ଯିବୁ, ଆସିବୁ 10:30 11ଟା ହେଇଯାଏ।
ସେ କାମ ଯୋଉ ହାର୍ଡ କାମ। ରାତି।
ମାନେ 12 ଘଣ୍ଟା ମୋତେ ବୋର୍ ଲାଗେ ବହୁତ। ମୁଁ ଚାହେଁ ମାନେ କେମିତି ଜାଣିଛ ନା, ମୋର ମାନେ ହବି ମାନେ ମୁଁ ଗୋଟେ ମାନେ ମୋର ୟୁଟ୍ୟୁବ।
ସେ ମାନେ ସବୁବେଳେ ତାଙ୍କେ ଚାହାନ୍ତି ଯେ ସ୍ୱାଧୀନରେ ବଞ୍ଚିବା ପାଇଁ, କାହା ଅଧୀନରେ ନୁହଁ, ମାନେ ଅଣ୍ଡରରେ କାହାର କାମ କରିବା ତାଙ୍କୁ ପସନ୍ଦ ନାହିଁ।
ସ୍ୱାଧୀନ। ଏଇ ମୁଁ
ତ ସେ
ଡ୍ୟୁଟି ଏଇ ଯୋଉ ଆମର ଯାଉଛି ଫ୍ୟାକ୍ଟ୍ରି।
ଏବେ ବି ସେ ଯାଉଛନ୍ତି ଡ୍ୟୁଟି, ତ ତାଙ୍କୁ ବି ଖରାପ ଲାଗୁଛି ଯିବା ପାଇଁ ନା ବାଧ୍ୟରେ ହିଁ ସେ ଯାଆନ୍ତି।
ତ ଖରାପ ମାନେ କିଛି ମାନେ କହିତେ ଗଲେ ମୁଁ ଗୋଟେ କାହା ଅଣ୍ଡର ଖଟିବା ନେଇ ଚାହୁଁନି, ଆଉ ମୁଁ ଗୋଟେ ନିଜେ କିଛି କରିବା ନେଇ ଚାହୁଁନି। ତାପରେ କିଛି ହଉନାହିଁ। ମୁଁ ଭାବୁଥିଲି ମୋର ୟୁଟ୍ୟୁବରେ ଯଦି କିଛି ମାନେ ସେମିତିକା ହେଇପାରେ, ଯଦି ଭିଡ଼ିଓ କରିକି ଆମେ କିଛି ମାନେ ସକ୍ସେସ୍ ହେଇପାରେ, ମୋର ବଡ଼ ଇଚ୍ଛା।
ସକ୍ସେସ୍ ହେଇପାରୁ ସେଥିରେ ୟୁଟ୍ୟୁବରେ।
କିନ୍ତୁ ୟୁଟ୍ୟୁବରେ ମୋର ଆଗରୁ
ତାଙ୍କର ସବୁଠୁ ମୁଁ ଖୋଲା କଥା, ତାଙ୍କର ବହୁତ ବଡ଼ ଇଚ୍ଛା ଯେ ଗୋଟେ ୟୁଟ୍ୟୁବର ହେବେ। ତ
ନା ନା, ଶୁଣନ୍ତୁ, ମୁଁ ମୋର ଫାଷ୍ଟ ଇଚ୍ଛା ଥିଲା ଆମର ମୋର ଗୋଟେ ଗାଡ଼ି ଆଣିବି।
ମୁଁ ଗାଡ଼ି ଲାଇନ୍ ଉପରେ ମୋର ବହୁତ ବଡ଼ ଇଚ୍ଛା ଥିଲା, ହେଲା କି। ତାପରେ ଆମ ଘରେ କେହି ରାଜି ହେଲେନି। ଗାଡ଼ି ଆପଣମାନେ ଜାଣିଛନ୍ତି ଗାଡ଼ି କ'ଣ, ମାନେ ଗାଡ଼ି ଜିନିଷଟା କ'ଣ ଆପଣମାନେ ଜାଣିଛନ୍ତି। ଯାହାର ବି ଗାଡ଼ି ଫାଡ଼ି ଥିବ ତ ଆପଣମାନେ ଜାଣିଥିବେ। ତ ଏଇ ମାନେ ଟ୍ରକ୍, ପିକଅପ୍, ଏଇ ଯାହା ବି ଗାଡ଼ି ଥାଉ।
ଏପଟେ ମୁଁ କହିଥିଲି ମେଟାଲ, ବାଲି ଏଗୁଡ଼ା ସବୁ ବହୁତ, ସେଥିପାଇଁ ମାନେ ଗାଡ଼ି ଏପଟେ ଚାଲେ ବହୁତ।
ଆମର ଏପଟେ କ'ଣ ନା ବହୁତ ଟ୍ରକ୍ ଟ୍ରକ୍ ଗାଡ଼ି ଚାଲେ, ହେଲା କି।
ଗାଡ଼ି ଲାଇନ୍।
ଟ୍ରକ୍, ଡମ୍ଫର, ହାଇୱା ଏଗୁଡ଼ା ସବୁ ଚାଲେ। ତ ମୋର ମାନେ ଇଚ୍ଛା ଥିଲା ଗୋଟେ ଟ୍ରକ୍ ନହେଲେ ପିକଅପ୍ ଗୋଟେ ଖୋଲିବା ପାଇଁ, ହେଲା କି। ତାପରେ ଆମ ଘରେ ରାଜି ହେଲେନି, ନା ସେ ଗାଡ଼ି ଲାଇନ୍ରେ ପଶନି। ଆଉ ସେ ଗାଡ଼ି ଲାଇନ୍ରେ ମାମୁଁ ଘରେ ବି ସେଟା ରାଜି ହେଲେନି। ତାପରେ ଗୋଟେ ମନଟା ଦୁଃଖ ହେଇଗଲା।
ମାନେ
ତାପରେ କ'ଣ କରିବି ନା, ତାପରେ ଗୋଟେ ମଉସା ଜଣେ ମୋର ସିଏ ଥିଲେ, ସିଏ କହୁଥିଲେ ତାଙ୍କର ଗୋଟେ ଜଣଙ୍କୁ ଗାଡ଼ି ଖୋଲି ଦେଇଥିଲେ। ସିଏ ମୋତେ କହୁଥିଲେ, ସେଇ ଗାଡ଼ିଟା ତୁ କିସ୍ତି ସୁଝିକି ତୋର ମାନେ ନେଇଯିବୁ। ତୋର କିସ୍ତି ସୁଝି ସାରିଲା ପରେ ସେ ଜଣେ ଜଣକୁ ଖୋଲି ଦେଇଥିଲେ, ଜଣେ ତାର ଗାଡ଼ି ଚଲେଇଲାନି କି କିସ୍ତି ଦେଲାନି, ତାର ଗାଡ଼ି ବସେଇକି ମାନେ ରଖିଦେଲା। ତ ସେଇ କଥା ଆସିକି ମଉସା କହିଲେ, ମୁଁ ତ ଜଣଙ୍କୁ ଖୋଲି ଦେଇଥିଲି, ସିଏ ତ ଗାଡ଼ି ଚଲଉନାହିଁ, ତୁ ତାହେଲେ ଗାଡ଼ିଟା ମାନେ ନେଇକି ଆଉ କିସ୍ତିରେ ତୋର କିସ୍ତି ପଇସା ଯାହା ସୁଝି ଦେଇକି ତୋ ନାଁରେ ଗାଡ଼ି କରିଦେବୁ।
ନେଇଯା।
ତାପରେ ଆମ ଘର କେହି ରାଜି ହେଲେନି, ହେଲା କି। ଆଉ ରାଜି ହେଲେନି, ମୋ ବାପା ରାଜି ହେଲେନି, କହିଲେ ନା ସେ ଗାଡ଼ି କିସ୍ତି ମିସ୍ତି ସେଗୁଡ଼ା ମାନେ ଦେଇପାରିବୁନି, ହାଇ ଫଲ୍ଟ ହେଇଯିବ ଆଉ ବହୁତ ଅସୁବିଧା। ସେ ନେଇକି ସେଟା ବି ଗୋଟେ ମୋ ମନ ଦୁଃଖ ହେଇଗଲା, ଯାହା ବି ଟିକେ ହେଇଥିଲା। ତାପରେ ସେଗୁଡ଼ା ସବୁ ଛାଡ଼ିଦେଲି। ତାପରେ ଗାଡ଼ି
ଆଉ ସେ କଥା ମାନେ ବେଶୀ କଥା କହିଲେ ବି ହଉନି।
ତାପରେ ହଁ, ଭିଡ଼ିଓ ଲମ୍ବା ହେଇଯିବ।
ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି।
ତ ଚାଲନ୍ତୁ ଯିବା ଲଭ୍ ଷ୍ଟୋରି କି। ତ ଆମେ ପଳେଇ ଆସିଥିଲୁ ଟିକେ ଆଉ ବାଟକୁ। ଆଉ ଚାଲନ୍ତୁ।
ବାଟକୁ ପଳେଇବା ଟିକେ।
ହଁ।
ତ ମାନେ ସେ ବଡ଼ ମାଝି ଆସିକିରି ତାଙ୍କ ମାଆଙ୍କୁ କହିଥିଲେ ଆଉ ଘରେ କହିଥିଲେ।
କହି ମାନେ ସିଏ କହିନଥିଲେ, କିନ୍ତୁ ତାଙ୍କ କାମ ବ୍ୟସ୍ତତା ଭିତରେ କହିନଥିଲେ। ତାପରେ ଇଏ ମୋତେ କ'ଣ ନା, ମୁଁ ଯାଇଥାଏ ସେଇଦିନ ଆମର ଦୋକାନକୁ ଯାଇଥାଏ ଯେ ସେ ଫୋନ୍ ମାରିଲା, ଆଉ ଏଇ ଭିତରେ ଯଦି ଆସିକି ନେବାର ଅଛି ଆସିକି ନେଇଯାଅ, ନହେଲେ ମୋର ମ୍ୟାରେଜ୍ ହେଇଯିବ।
ଦୋକାନ।
ତ ମୁଁ କହିଲି କ'ଣ ହେଇଛି, କିସ ହେଇଛି? ନା ଆମ ଘରେ ସବୁ ମାନେ ସମସ୍ତେ ବାହାଘର ଠିକ୍ କରିଦେଇଛନ୍ତି କେଉଁଠି, ଆଉ କିଛି କହୁନାହାନ୍ତି।
ମାନେ ସେତେବେଳକୁ ଆମ ଘରେ ଦି ତିନିଟା ପ୍ରସ୍ତାବ ମୋ ପାଇଁ ଦେଖା ସରିଲାଣି। ଆଉ ଘରେ ବି ଆମର ମାନେ ମୁଁ ଶୁଣିଥିଲି ଯେ ଘରେ ବି କୁହନ୍ତି ଯେ ପ୍ରସ୍ତାବ ଆସିଲେ ବି ମାସେ ଦେଢ଼ ମାସ ଭିତରେ ଆମେ ବାହାଘର କରିଦେବୁ।
ଆଉ
ନିହାତି ଜଣକୁ ତ ଡର ହିଁ ଲାଗିବ ଯେ ପ୍ରସ୍ତାବ ଯଦି ହଠାତ୍ ଗୋଟେ ଭଲ ପ୍ରସ୍ତାବ ଆସିବ, ଯେ ରାଜି ହେଇଯିବେ ଘରେ, ମାସେ ଦେଢ଼ ମାସ ଭିତରେ ତ ମୋ କଥାବାର୍ତ୍ତା ହିଁ ବନ୍ଦ, ସବୁ ବନ୍ଦ କରିଦେବେ, ମାନେ ଯାହା ବି। ତ ଏବେ ହିଁ ସେଥିପାଇଁ ଡର ଲାଗିଲା, ମୁଁ ତାଙ୍କୁ ସେଥିପାଇଁ
ତାପରେ ତାପରେ ମୋତେ ଯିଏ ଫୋନ୍ ମାରିଲେ, ତାପରେ କିଛି ହେଲା ନା, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ସେ ମାନେ ସେ କଡ଼ର ଗୋଟେ ମାନେ ଅଛି କୋଣ ରଙ୍ଗ, ତ ସେଇଠି ଯାଇକି ମୁଁ କଥା ହୁଏ, ହେଲା କି। ତାପରେ ଦେଇକି ମାନେ କଥା ହେଇସାରିଲା ପରେ ସେମିତି କଥା ହେଉଥାଏ, ମୋତେ ବଡ଼ କାନ୍ଦ ଲାଗିଲା, କାନ୍ଦି ପକେଇଲି ସତରେ। ଆଉ ମୁଁ କହିଲି ଆଜି ମାନେ ଆଜିକା ଡେଟ୍ରେ ମୋ ପାଖରେ ପଇସା ନାହିଁ ବୋଲିକି ମାନେ ଗୋଟେ ତାଙ୍କ ଘର ବି ମାନେ କହିତେ ଗଲେ କ'ଣ, ସେ ଝିଅର ମା ବାପା ତ ଝିଅ କେଇଠି ଭଲ ଭଲ ରହିବ କି
ଯେଉଁମାନେ ଝିଅ ଦେବେ ସେମାନେ ନିଶ୍ଚୟ ଚାହିଁବେ ଆମ ଝିଅ କେମିତି ଭଲରେ ରହିବ, ତା ସ୍ୱାମୀ ତାକୁ କେମିତି ରଖିବ କଣ।
ତାପରେ ମୁଁ ମୋତେ କାନ୍ଦ ବି ସତ କଥା ଲାଗୁଛି, ହେଲେ କାହିଁକିନା ମୁଁ ସେତେବେଳେ କିଛି ମାନେ କାମ ଫାମ କରୁନଥିଲି। ମାନେ ମୁଁ ସେଇ ଫାଷ୍ଟ ମାସେ କାନ୍ତରୁ ଯାଇଛି ଆଉ ଦୋକାନକୁ। ଆଉ ତ ମୁଁ ଭାବେ ସବୁବେଳେ ମୋ ପାଖରେ ପଇସା ନଥିଲା ବୋଲି ମୋ ସାଙ୍ଗରେ ଏମିତି ଘଟୁଛି ନା କ'ଣ, ମୁଁ କିଛି ଜାଣିପାରୁନି। ତ ସେତେବେଳେ କାମ ନାହିଁ ବି ଢେର ଜାଗା ଘୁରୁଛେ, ତ କାମ ମିଳୁନଥିବ, ହେଲା କି। କିଛି କରିବାକୁ ହେଲେ ତ ପାଖରେ ବି ପଇସା ନାହିଁ, ତ କ'ଣ କରିବୁ କିଛି ବୁଦ୍ଧି ବାଟ ଦିଶୁନି। ତ ଦେଇକି କ'ଣ ହେଲା ନା, କାନ୍ଦ ଲାଗିଲା। ତାପରେ ମୁଁ ତାକୁ କହିଲି ସେଇଦିନ କିଏ ମାନେ ଖୁଦୁରୁକୁଣୀ।
ନା, ଖୁଦୁରୁକୁଣୀ ନୁହଁ, ମାନେ ଆମର ସେପଟେ କୁମାର ପୂର୍ଣ୍ଣମୀ ଉପବାସ କରନ୍ତି।
ଆଉ କ'ଣ? ହଁ, କୁମାର ପୂର୍ଣ୍ଣିମା।
ମାସ ମାସେ ସାରା, ପୁରା ଆଶ୍ୱିନ ମାସ ସାରା କୁମାର ପୂର୍ଣ୍ଣମୀ ଉପବାସ। ତ ସେଇଦିନ ହେଇଥିଲା ସେପ୍ଟେମ୍ବର ମାସ 24 ତାରିଖ, 25 ତାରିଖ, 24 ତାରିଖ ହେଇଥିଲା। ସକାଳ ପାହିଲେ 25 ତାରିଖ ହବ। ମଙ୍ଗଳବାର ହେଇଥିଲା। ମଙ୍ଗଳବାର କୁମ୍ଭ ଆମର ସବୁବେଳେ ମାନେ ପୂଜା କରାହୁଏ ଆଉ ରାତିରେ ଖାଇବାକୁ ଦିଅନ୍ତି ପ୍ରସାଦ। ଆମେ ସେଠିକି ପ୍ରସାଦ ଖାଇବାକୁ ଯାଇଥିଲୁ, ପୂଜା କରିବାକୁ ଯାଇଥିଲି।
ତ ସେ ତାଙ୍କର ତାଙ୍କର ସେପଟେ ବହୁତ ଧର୍ମ ପାଳନ୍ତି, ହେଲା।
ଜାଣିଛନ୍ତି ଆମ ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସେପଟକୁ ବହୁତ ମାନେ ଆଉ ଠାକୁରଙ୍କ ଧର୍ମ ସଂସ୍କୃତି ଏଗୁଡ଼ାକ ବେଶୀ ରହୁଛି ସେପଟେ, ଆଉ ବେଶୀ ବି ମାନୁଛନ୍ତି।
ବହୁତ ଚିଲିକା ପଟେ ବେଶୀ ତ ଛାଡ଼ନ୍ତୁ, ବେଶୀ ବେଶୀ କଥା କହିଲେ ବେଶୀ ଲମ୍ବା ହେଇଯିବ, ହେଲା କି।
ଆମେ ଏମିତି ସର୍ଟରେ ଲଭ୍ ଷ୍ଟୋରିଟା କରିବୁ। ତ ଦେଇକି କ'ଣ ହେଲା ନା, ମୁଁ ସେଦିନ
ମୁଁ ସେଠି ଗୋଟେ ସାଙ୍ଗର ଫୋନ୍ ଆଣିକିରି ମାନେ ଫୋନ୍ କରିଥିଲି ତାଙ୍କୁ, ଆଉ ଫୋନ୍ କରି କହିଥିଲି ଯେ ତମେ ଯଦି ନେବାର ଅଛି ମୋତେ ଆସିକି ନେଇଯାଅ, ନହେଲେ ମୋ ଘରେ ଅଲଗା କେଠି ବାହାଘର କରିଦେବେ। ଆଉ ମୁଁ ତାଙ୍କୁ କହିଥିଲି ତ।
ତାପରେ କ'ଣ ହେଲା ନା, ତାପରେ ମୋର ସବୁ ବାହାରିଲା, ମାନେ କ'ଣ ମୁଁ ତାପରେ ଭାବୁଥାଏ କିଆଡ଼କୁ ଯିବି। ତାପରେ ଟ୍ରେନ୍ରେ ମୁଁ କେହିବେଳେ ମାନେ ଛୋଟିଆ ବେଳେ ଥରେ ଯାଇଥିଲି, ଆଉ ତାପରେ ଯାଇନାହିଁ।
ଆପଣ ତ ଜାଣିଥିବେ ଖୋର୍ଦ୍ଧାରୁ ବାଲେଶ୍ୱର ମାନେ ଟ୍ରେନରେ ଯିଏ ଯାଏ ସେ ଜାଣେ।
ତ ଦେଇକି ପାଖରେ ମୋର କ'ଣ କି ମାନେ ପଇସା ବି ନଥାଏ, ତ ପେମେଣ୍ଟ ବି ମିଳିନଥାଏ। ତାପରେ କ'ଣ କରିବି କ'ଣ କରିବି, ତ ମାନେ ଲାଷ୍ଟ ବେଳକୁ ମାନେ ଦୁଃଖ ବି ଲାଗୁଥାଏ, ମୋ ପାଖରେ ପଇସା ନାହିଁ, ଯାଇପାରୁନି କେହି ଆଡ଼େ, କିଛି କ'ଣ କରିବି କିସ ନାହିଁ, ମୋ ମୁଣ୍ଡ ବହୁତ ଟେନସନ୍ ହେଇଯାଇଥିଲା। ତାପରେ କ'ଣ କରିବି କ'ଣ ଦେଇକି ଭାବିଲି, ଗୋଟେ ଲକେଟ୍ଟା ମୋର ଥିଲା ହେଲା କି, ସେ ଲକେଟ୍ଟା କ'ଣ କଲି ନା, ସେ ଲକେଟ୍ଟା ଜଣକୁ ଦେଖେଇଲି, ଏ ଲକେଟ୍ଟା କେତେ ଟଙ୍କା ହେବ? ଦେଇକି ସେ କହିଲା ତାର ମାନେ କ'ଣ ବିଲ୍ ଦରକାର। ବିଲ୍ ମୋ ପାଖରେ ନଥିଲା। ମୋର ସେଇଟା ଛୋଟିଆ ଆମର ଲକେଟ୍ଟା, ସୁନା ଲକେଟ୍ଟା ତ।
ସେଇଟା ମାନେ ସେ ପିଲାଦିନୁ ସେଇଟା ବେକରେ ସେ ପିନ୍ଧିଥିଲେ।
ତାପରେ ଦେଇକି ନେଇକି ଦେଖେଇଲା ପରେ ସିଏ କହିଲା ସିଏ 2500 ନା କେତେ ଏମିତି କହିଲା, 3000 ଭିତରେ। ଦେଇକି ମୁଁ କହିଲି କ'ଣ ନା, ତାହେଲେ ମାନେ ମୋର ଏଇଟା ବିକିବାର ଅଛି, ଆଉ ଆପଣ ମୋତେ ସେତିକି ଟଙ୍କା ଦିଅନ୍ତୁ। ନା, ସେ ବିଲ୍ଟା ଦେଖାନ୍ତୁ, ଏଇଟା ଆମର ମାନେ ଚୋରି କି ଆମର ତମ ନିଜର କେମିତି ଜାଣିବା, ପୁଣି ପଛରେ କିଛି କେସ୍ ଫେସ୍ ହେଲେ। ମୁଁ କହିଲି ଏଇଟା ମୋର ନିଜେ, ମାନେ ମୋ ନିଜର, ମୁଁ ନିଜେ ଏବେ ଖୋଲିକି ଆଣିକି ଦେଲି। ସେ ଦେଇକି ବିଶ୍ୱାସ କଲେନି, ଦେଇକି ଦେଲେନି। ତାପରେ କ'ଣ କରିବି, ମୁଁ ସେତେବେଳେ ପୁରା ହାରି ଯାଇଥିଲି। ମାନେ କ'ଣ ମୋତେ ଯେମିତି ଲାଗୁଥିଲା ମୁଁ ଆଉ ମାନେ କ'ଣ ମାନେ ଯୁଦ୍ଧରେ ପୁରା ହାରିଗଲି ବୋଧେ, ସେମିତି ଲାଗୁଥିଲା। ମାନେ ଲାଷ୍ଟ ଯେମିତି ଆସିଗଲାଣି, ତ ଆପଣମାନେ ଭାବିପାରୁଥିବେ କେମିତି ଲାଗୁଥାଏ। ଦେଇକି କ'ଣ ହେଲା ନା, ଦେଇକି ମୁଁ ଆମ ମାଲିକ ଯିଏ ଦୋକାନ ମାଲିକ, ତା ପାଖକୁ ଗଲି। ମୁଁ କହିଲି ଏମିତି ମୋର ମାନେ ସତ କଥା କହୁଛି, ସେଦିନ ମୁଁ ମିଛ ବି କହିକି ଯାଇଥିଲି ହେଲା କି, ନ କହିଥିଲେ ବି ମୁଁ ଆଙ୍କ ପାଖ ପହଞ୍ଚି ପାରିନଥାନ୍ତି କି କିଛି ବି ମାନେ ହେଇପାରିଥାନ୍ତା, ମାନେ ଅଘଟଣ ବି ହେଇପାରିଥାନ୍ତା କିଛି, ମାନେ ବାହାଘର ବି ହେଇଯାଇପାରିଥାନ୍ତା।
କି ମୋତେ ବି ଆଉ ସେ ପାଇପାରିନଥାନ୍ତେ।
ତାପରେ ବି କିଛି ବି ହେଇପାରିଥାନ୍ତା। ତ ସେଥିପାଇଁ ଦେଇକି ମୁଁ ମିଛ କହିଲି, ମୋ ପେଟ କାଟୁଛି ଆଉ ମୋ ଜଣେ ଭାଇ ଅଛନ୍ତି ଭୁବନେଶ୍ୱର, ଆଉ ଦେଖିବା ପାଇଁ ଯିବି, ମୋତେ ଯେତିକି ଟଙ୍କା ମାନେ ମୋର ଡ୍ୟୁଟି ହେଇଛି ତ ସେତିକି ଟଙ୍କା ମୋତେ ଦେଇଦିଅନ୍ତୁ। ଦେଇକି ସେତିକି ଟଙ୍କା ଦେଇଥିଲେ, ଆଉ ସେ କେତେ କହିଲା ପରେ ଯାଇକି ଦେଲେ। ଯାହା ହଉ ସେତିକି ଟଙ୍କା ନେଇକି ଗଲି। ତାପରେ ମୁଁ ଗଲା ଟାଇମ୍ରେ ବର୍ଷା ପକେଇଲା। ମୁଁ କହିଲି ତାହେଲେ ଟ୍ରେନ୍ ପହଞ୍ଚି ପାରିବିନି। ଜଣକୁ ଫୋନ୍ ମାରିଲି, ତ ମୋତେ ଆସିକି ଟିକେ ଛାଡ଼ିଦେ। ତାପରେ ସିଏ କହିଲା ମୁଁ ବି ଯାଇପାରିବିନି, ମୁଁ ଇଆଡ଼େ ଅଛି। ତ ଦେଇକି କ'ଣ ହେଲା ନା, ତାପରେ ଚାଲି ଚାଲିକା ମୁଁ ଗଲି, ମାନେ ଆମ ରେମୁଣା ମାର୍କେଟ ଫୁଲ୍ ଚାଲି ଚାଲିକା ଗଲି ବନ୍ଦୀ ଛକ ପର୍ଯ୍ୟନ୍ତ। ଦେଇକି ଗୋଟେ ଟେମ୍ପୁ ଦେଖା ହେଲା। ଦେଇକି ସେ ଭାଇଙ୍କୁ କହିଲି ଟିକେ ମୋତେ ଅର୍ଜେଣ୍ଟ ନେଇକି ଛାଡ଼ିଦିଅ ନା ବାଲେଶ୍ୱର। ଦେଇକି ମାନେ ଆମର ବସଷ୍ଟାଣ୍ଡ ପାଖରେ ସେ ଛାଡ଼ିଦେଲେ। ମୁଁ ସେଇଥିରେ ଦୌଡ଼ି ଦୌଡ଼ି ଯାଇଥାଏ। ମୁଁ କହିଲି ଟ୍ରେନ୍ କାଳେ ଛାଡ଼ିଦେବି। ତାପରେ ବି ମୁଁ ନୂଆ, ଟ୍ରେନ୍ରେ କେବେବେଳେ ମୁଁ ଯାଇନାହିଁ। ତ ମୁଁ ମାନେ ଛୁଆଟି ବେଳୁ ମୁଁ ଯାଇଛି ଟ୍ରେନ୍ରେ, ଯାହା ମୋ ବୋଉ ସାଥିରେ ପୁରୀ ଯାଇଥିଲି ଆଉ କରମଳା ଏମିତି ଯାଇଥିଲି। ତ ସେଇଦିନ ପାଖରେ ଆଉ ମୁଁ ଟ୍ରେନ୍ରେ କେହିବେଳେ ଯାଇନାହିଁ। ଆଉ ସେଇଦିନ ମୋର ଫାଷ୍ଟ ସଫର ଥିଲା ଯେ ଏକା। ତ ମୁଁ କେମିତି ଯାଇକି ଖୋର୍ଦ୍ଧାରେ ଓହ୍ଲେଇକି ତ କେମିତି ଟ୍ରେନ୍ ଧରିକି ଯିବି, ମୁଁ କିଛି ଆଗ ପଛ କିଛି ଦେଖିନାହିଁ, କେମିତି କ'ଣ ହେବ ଆଗକୁ, କିସ ହେବ, ମୋତେ ମାନେ ଇନକେସ୍ ଯଦି ଧରି ନିଅନ୍ତି ତାପରେ କ'ଣ ହେବ, କିଛି ନାହିଁ। କାହାରି କଥା ଭାବି ମାନେ ଭାବି ନାହିଁ କାହାରି କଥା କି ମୋ କଥା ବି ଭାବି ନାହିଁ। ତ ମୁଁ ସେଇଥର ମୁଁ କହିଲି ନା ଯିବି ଆଉ। ଦେଇକି ଗଲାବେଳେ ମୋ ସାଙ୍ଗଟା ଜଣେ ଫୋନ୍ ମାରିଲା। ତ ସିଏ ଫୋନ୍ ମାରିଲା, କହିଲା କେଉଁଠି? ମୁଁ କହିଲି ମୁଁ ଏବେ ଅଛି ଦୋକାନରେ। ଆଉ ମୁଁ କହିଲି ଯେ ମୁଁ ଆସିଛି ଇଆଡ଼େ। ତ ସିଏ ଏମିତି ଫୋନ୍ ମାରିଲା ପରେ ଦେଇକି ଫୋନ୍ କାଟିଦେଲା। ତାପରେ ଟ୍ରେନ୍ ଭିତରେ ବି ନେଟୱାର୍କ ରୁହେନି, ତ ଆପଣମାନେ ଜାଣିଛନ୍ତି ଟ୍ରେନ୍ର ସଫର କରୁଛନ୍ତି। ତ ଦେଇକି ଗଲା ପରେ ମୁଁ ଖୋର୍ଦ୍ଧାରେ ଆକୁ ଫୋନ୍ ମାରିଲି। ଫୋନ୍ ମାରିଲା ପରେ
ସେତେବେଳକୁ ହେଲାଣି ମାନେ ରାତି 10:30।
ମୁଁ ପହଞ୍ଚ 10ଟା ପାଖାପାଖି ହେଲାଣି ହେଲା କି।
ହେଲାଣି।
ତାପରେ ମୋ ବୋଉ ଇଆଡ଼େ ଫୋନ୍ ମାରିଥାଏ ମୋତେ, ଏତେ ସମୟ ହେଇଗଲାଣି। ମୁଁ 11ଟା ବେଳକୁ ଆସିକି ପହଞ୍ଚେ। ଦେଇକି ଫୋନ୍ ମାରିଲି, ମୋ ବୋଉ ମୁଁ ଫୋନ୍ କହିଲି, ଆଜି କାମ ଅଛି, ଯାଇ ହେବନି, ମିଛ କଥା ଏମିତି କହିଲୁ। ତାପରେ କାହିଁ ଯାଇ ହେବନି ସିଏ ଏମିତି ପଚାରିଲା। ମୁଁ କହିଲି ଯାଇ ହେବନି, ଏଠି କାମ ଅଛି ଷ୍ଟୋର, ଆଉ ମୁଁ ପରେ କାଲିକି ଯିବି। ଆଉ ଦେଇକି ସିଏ ତାର ପୁଣି ଏମିତି ଘନା ଘନା ଫୋନ୍ ମାରିଲା। ଦେଇକି ତାପରେ ମୁଁ ବାଧ୍ୟ ହେଲି, ମାନେ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲି। ସୁଇଚ୍ ଅଫ୍ କଲା ପରେ ଦେଇକି ତାଙ୍କ କତିକି ଫୋନ୍ ମାରିଲି। କିଛି ସମୟ ଛାଡ଼ିକି, ସୁଇଚ୍ ଅଫ୍ ଫିଟେଇକି ଫୋନ୍ ମାରିଲା ପରେ ଇଏ କହୁଥିଲେ କ'ଣ ନା, ମୁଁ ଯଦି ହେବ ମୁଁ ତାହେଲେ ଖୋର୍ଦ୍ଧା ପର୍ଯ୍ୟନ୍ତ ଚାଲିଯିବି।
ସେଦିନ ରାତି 10:30 ହେଲାଣି ଆଉ ଘରେ ବି ଆମର
ତାପରେ ଇଏ ବି ମାନେ କ'ଣ ଝିଅ ଲୋକ, ଆଉ ସେମାନେ କେମିତି ଆସିବେ ଏତେ ବାଟ?
ଆମ ଘରଠୁ ଷ୍ଟେସନ 5 କିଲୋ, 5-6 କିଲୋମିଟର, ତ ସେଠୁ ଏତେ ବାଟ କେମିତି ଆସିବେ ରାତିରେ?
ତ ସେଥିପାଇଁ ଆସିପାରିଲେନି। ତ ତାପରେ ମୋତେ ବି ବହୁତ ରାଗ ମାଡ଼ିଲା।
ବହୁତ ବି ଚେଷ୍ଟା କରିଛି ଆସିବା ପାଇଁ।
ସେଇଦିନ ରାତିରେ ବର୍ଷା ବି ପ୍ରବଳ, ମାନେ ପ୍ରବଳ ମାତ୍ରାରେ ବର୍ଷା। ମାନେ କ'ଣ କରିବି କିଛି ମାନେ ବୁଦ୍ଧି ବାଟ ନାହିଁ, ଯାହାକି ମୁଁ କେହି ବେଳେ ବି ଟ୍ରେନ୍ର ଏତେ ବାଟ ଆସିନାହିଁ। ତ ମୁଁ ସେଇଟା ଭାବୁଥାଏ, ମାନେ କ'ଣ କରିବି କ'ଣ ନାହିଁ, କିଛି ତ ଜାଣେନି ଏଗୁଡ଼ା, ଏ ବିଷୟରେ କିଛି ବି ମୁଁ ଜାଣିନଥିଲି। ତ ଯାଇକି ଫୋନ୍ ମାରିଲା ପରେ ଏମାନେ କହିଲେ କି ମୁଁ ଯାଇନାହିଁ। ତ ମୋତେ ବହୁତ ଜୋରସେ ରାଗ ଲାଗିଲା। ତାପରେ ମୁଁ କ'ଣ କଲି, ମୋତେ ରାଗରେ ମୁଁ ଇଆଡ଼ୁ ସିଆଡ଼ୁ କହିଦେଲି, ହେଲା କି ତ ମୁଁ ଏତେ ବାଟ ଆସିଲି, ତୁ ଆସିପାରିଲୁନି, ଆଉ କ'ଣ କରିଥିଲୁ ହାଉ।
ମୋତେ ବି ସେ ଗାଳି କରିଛନ୍ତି ଆଉ ବହୁତ କଥା କହିଛନ୍ତି।
ଆଉ
ଯିଏ ନାହିଁ ସେ ନିହାତି ସେ ଗାଳି କରିବେ ଯେ ମାନେ ଏତେ ଦୂରରୁ ସେ ଆସିଛନ୍ତି ଖୋର୍ଦ୍ଧା, ମାନେ ଆମ ଗାଁଠୁ ଖୋର୍ଦ୍ଧା କେତେ ବାଟ, ଆମ ଡିଷ୍ଟ୍ରିକ୍ଟ ସେଇଟା। ସେ ବାଲେଶ୍ୱରଠୁ ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟ ଯାଇଛନ୍ତି।
ତାପରେ
ଆଉ ସେଥିପାଇଁ ସେ ମୋତେ ବହୁତ। ଆଉ ଯଦି ଆପଣମାନେ ମାନେ ଆହୁରି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ମୁଁ ଆସିଲି କି ନାହିଁ, ଯେ ମୋ ଘର ଲୋକ ମାନେ ମୁଁ କେମିତି ଆସିଲି, ମୋ ଝିଅ ମାନେ ଝିଅ ଲୋକ କେମିତି ଘରୁ ବାହାରିକି ଆସିଲି, ଆମ ଘରେ କି ଜାଣିପାରିଲେ କି ନାହିଁ।
ତ ଆପଣ କେମିତି ଆସିଲା, ତାପରେ ଆପଣଙ୍କୁ ତାପରେ ଆପଣଙ୍କୁ ଭଲ ଭଲ ମାନେ ଶୁଣିବାକୁ ଷ୍ଟୋରିଟା ବଢ଼ିଆ ଲାଗିବ।
ଆଉ ଷ୍ଟୋରି ବି ଆଗକୁ ଆହୁରି ଅଛି। ଆଉ ତ ଷ୍ଟୋରି ଯେତେ ଲମ୍ବେଇବ ସେତେ ଲମ୍ବା ହେଇଯିବ।
ତାପରେ ଦୁଃଖ ଦୁଃଖ ଏଇ ୟା ପରେ ଦୁଃଖ ସିନ୍ଟା ପାର ହେଇଗଲା ପରେ ତାପରେ ଷ୍ଟୋରି ଭଲ ଆସିବ, ତାପରେ ଦୁଃଖ ଆସିବ, ଏମିତି ଅଛି।
ଆଉ ତାପରେ ଲଭ୍ ଷ୍ଟୋରି ପରେ ଆମର ଆସିବ ମ୍ୟାରେଜ ଷ୍ଟୋରି।
Marriage story.
ଆଉ ପ୍ଲିଜ୍ ଭିଡ଼ିଓ ଗୁଡ଼ିକୁ ସବୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଆମ first love story part 1, part 2 ଯେଉଁମାନେ ବି ଦେଖିନାହାନ୍ତି, ତ I button ମୁଁ ଦେଇଥିଲି, ତ ଉପରେ ବି ଏଣ୍ଡ ସ୍କ୍ରିନ୍ ମୁଁ ଦେଇଦେବି।
ଆଉ ତ ଆପଣମାନେ ଯାଇକି ସେଠି ବି ଦେଖିପାରିବେ, ନଚେତ I ବଟନରେ ବି ଦେଇ ଦିଆହେଇଛି।
I button ବି ଦିଆହେଇଛି, ସେଠି ବି ଦେଖିପାରିବେ।
ତ ସେଠି ଦେଖିପାରିବେ।
ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ତ ଟାଟା, ବାଏ ବାଏ, ଦେଖା ହବ ନେକ୍ସଟ ଲଭ୍ ଷ୍ଟୋରି ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ tata, bye bye, see you next.